ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆଜିର ଦିବସଟି ବଡ଼ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ ନା କେହି ଏ ଦିବସକୁ ଗୁରୁତ୍ୱ ଦେଉନାହାନ୍ତି, ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଦିବସଟି କ'ଣ? ଦିବସଟି ହେଉଛି ବୁଦ୍ଧ ପୂର୍ଣ୍ଣିମା। ଅନେକ ଲୋକ ଆକୁ ବୁଦ୍ଧ ଜୟନ୍ତୀ ହିସାବରେ ମଧ୍ୟ ପାଳନ କରନ୍ତି। ତେବେ ଏଇଟା ଗୁରୁତ୍ୱପୂର୍ଣ୍ଣ ଦିବସ ହେଲେ ମଧ୍ୟ କାହିଁକି ଗୁରୁତ୍ୱ ଦିଆଯାଉନି ତା ବାବଦରେ ଆମେ ଏଇଠି ଆଲୋଚନା କରିବା। ବୁଦ୍ଧଙ୍କ ବାବଦରେ ଆପଣମାନଙ୍କର କିଛି ନା କିଛି ଜ୍ଞାନ ଅଛି। ବୁଦ୍ଧ ଜନ୍ମ ହୋଇଥିଲେ ଲୁମ୍ବିନୀରେ, ଯେଉଁଟାକି ବର୍ତ୍ତମାନ ନେପାଳରେ। ତାପରେ ତାଙ୍କର ବୁଦ୍ଧତ୍ୱ ପ୍ରାପ୍ତି ହେଲା ବୋଧଗୟାରେ। ଗୋଟେ ବୋଧି ଟ୍ରି ଅଛି, ପିପଲ ଟ୍ରି, ତାରି ତଳେ ବସିକିରି ସିଏ ସାଧନା କରୁଥିଲେ, ଧ୍ୟାନ କରୁଥିଲେ। ସେଇଠି ତାଙ୍କର ଏନଲାଇଟନମେଣ୍ଟ ହେଲା। ତାପରେ ସେ ଗଲେ ତାଙ୍କର ଜ୍ଞାନ ବିତରଣ କରିବା ପାଇଁ, ବିଭିନ୍ନ ଜାଗା ପରିଦର୍ଶନ କରିଛନ୍ତି। କିନ୍ତୁ ପ୍ରଥମେ ତାଙ୍କର ଯେଉଁ ଜ୍ଞାନ ବିତରଣ କଲେ ସେଇଟା 5 ଜଣ ସାଥୀଙ୍କୁ ଦେଇଥିଲେ। ସେଇଟା ହେଉଛି ସାରନାଥରେ, ସେଇଟା ଉତ୍ତରପ୍ରଦେଶରେ। ତାପରେ ଏମିତି ବିଭିନ୍ନ ତାଙ୍କ ଜୀବନରେ ଯାହା ଥିଲା ସବୁ ବିତରଣ କଲେ ସମାଜକୁ, ସମାଜର ହିତ ପାଇଁ। ତାପରେ ମହାନିର୍ବାଣ ତାଙ୍କର ହେଲା କୁଶୀନଗରରେ, ସେଇଟା ମଧ୍ୟ ଉତ୍ତରପ୍ରଦେଶରେ। ଆଉ ଏଇ କଣ୍ଟେକ୍ସଟରେ ଯଦି ଆପଣ ଦେଖିବେ ତାହେଲେ ଆଉ ଏଗୁଡ଼ିକ ସବୁ ହେଉଛି ଐତିହାସିକ ସ୍ଥଳୀ ବା ପର୍ଯ୍ୟଟନ ସ୍ଥଳୀ। ଓଡ଼ିଶାରେ ମଧ୍ୟ ଗୋଟିଏ ଜାଗା ଅଛି, ସେଇଟା ହେଉଛି ଧଉଳି, ଦୟା ନଦୀ କୂଳରେ। ଆପଣମାନେ ଜାଣିଛନ୍ତି କଳିଙ୍ଗ ୱାର ଅଶୋକ ସମ୍ରାଟ ଅଶୋକଙ୍କ ଦ୍ୱାରା ହେଇଥିଲା। ଦୟା ନଦୀ କୂଳରେ, ରକ୍ତର ନଦୀ, ସେଇଠି ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ଏସବୁ ଜିନିଷ ଆପଣମାନଙ୍କର ଜ୍ଞାନ ଅଛି। ତେବେ କାହିଁକି ମୁଁ କହିଲି ଯେ ଲୋକମାନେ ଗୁରୁତ୍ୱ ଦେଉନାହାନ୍ତି ବୋଲି? ଏଇଥିପାଇଁ କହିଲି ଯେ ଦେଖିବେ ଆମ ସମାଜରେ ଛୋଟ ବଡ଼ ଘଟଣାକୁ ଆମେ ଗୁରୁତ୍ୱ ଦେଇଥାଏ। ଅନେକ କାଳ୍ପନିକ ଲୋକଙ୍କର ଜୟନ୍ତୀ ଆମେ ପାଳନ କରିଥାଏ, ଧୁମଧାମରେ ପାଳନ କରିଥାଏ, ରାସ୍ତାଘାଟ ଆଲୋକୀକରଣ କରିଥାଏ, ହ୍ୱାଟ୍ସଆପ୍ରେ ମେସେଜ ଭରିକିରି ରହିଥାଏ, ସରକାରୀ ପ୍ରୋତ୍ସାହନ ମଧ୍ୟ ମିଳିଥାଏ, ବିଭିନ୍ନ କଥା ହେଇଥାଏ। କିନ୍ତୁ ବୁଦ୍ଧ, ଗୌତମ ବୁଦ୍ଧ, ତାଙ୍କୁ କୁହାଯାଏ ଦ ଲାଇଟ୍ ଅଫ୍ ଏସିଆ। କିଛି କମ୍ କଥା ନୁହଁ, ଦ ଲାଇଟ୍ ଅଫ୍ ଏସିଆ। ଆଉ କିଛି କିଛି ଲୋକ କହନ୍ତି ସେ ହେଉଛନ୍ତି the light for the humanity. ଦିଟାଙ୍କୁ ଟିକେ ସ୍ଥିର ଚିତ୍ତରେ ଚିନ୍ତା କରନ୍ତୁ। ଅନେକ ଧର୍ମ ରହିଛି, ଯେଉଁ ଧର୍ମ ଉପରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଯାଇ ପାରୁଛି, କିନ୍ତୁ ବୁଦ୍ଧଙ୍କ ବାଣୀ ଉପରେ ପ୍ରଶ୍ନ ଉଠେଇଛନ୍ତି କି କିଏ? ନା। ବୁଦ୍ଧଙ୍କର ବାଣୀ ଥିଲା ସମାନତାର ବାଣୀ, ମାନବତାର ବାଣୀ ଏବଂ ବାସ୍ତବତାର ବାଣୀ, ଯେଉଁଗୁଡ଼ିକ ଆପଣଙ୍କର ଜୀବନରେ କାମରେ ଆସିବ। ସେଥିପାଇଁ କୌଣସି ଗୋଟିଏ ଧର୍ମ ଗୋଟିଏ ଛୋଟ ସୀମା ଭିତରେ ସୀମିତ ହେଇକି ରହିଥିଲା ବେଳେ ବୁଦ୍ଧଙ୍କର ବାଣୀ ଭାରତବର୍ଷରୁ Sri Lanka, China, Japan, Thailand, South Korea, North Korea, Indonesia, କୁଆଡ଼େ କୁଆଡ଼େ ବ୍ୟାପି ନଗଲା। ଏଇଟା ବୁଦ୍ଧଙ୍କ ସମୟରେ ଯାହାର ଗୁରୁତ୍ୱ ନଥିଲା, ବର୍ତ୍ତମାନ ପରିପ୍ରେକ୍ଷୀରେ ବୁଦ୍ଧଙ୍କର ବାଣୀର ବହୁତ ବଡ଼ ମହନୀୟତା ତାର ବଢ଼ିଯାଇଛି, ଆବଶ୍ୟକତା ବଢ଼ିଯାଇଛି। ସେଥିପାଇଁ ଏବେ ଗୋଟିଏ ଚ୍ୟାନେଲରେ ପ୍ରକାଶ ପାଇଲା ବା ବ୍ରଡକାଷ୍ଟ ହେଇଛି ଯେ ୟୁରୋପିଆନ କଣ୍ଟ୍ରିରେ ସାଧାରଣତଃ ବେଶୀ ସେମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଅଛନ୍ତି, କିନ୍ତୁ ସେଠିକାର ଯେଉଁ ୟଙ୍ଗ ଜେନେରେସନ୍ ଯେହେତୁ ସେମାନେ ବର୍ତ୍ତମାନ ବହୁତ ଅନୁସନ୍ଧିତ୍ସୁ ହେଇଯାଇଛନ୍ତି, ଇନକ୍ୱାରି କରିବାର ମେଣ୍ଟାଲିଟି ତାଙ୍କର ଡେଭଲପ୍ କରିଛି, ବହୁତ ସାଇଣ୍ଟିଫିକାଲି ସେମାନେ ସବୁ ଜିନିଷକୁ ପର୍ଯ୍ୟାଲୋଚନା କରୁଛନ୍ତି, ତେଣୁ ସେମାନେ ଆଇଦର ନିରୀଶ୍ୱରବାଦୀ ହେଇଯାଉଛନ୍ତି କିମ୍ବା ବୁଦ୍ଧ ଧର୍ମକୁ ଗୁରୁତ୍ୱ ଦେଉଛନ୍ତି। ମୋର ଏଠି କୌଣସି ଧର୍ମ କଥା ଆଲୋଚନା କରିବା ପାଇଁ ମୁଁ ଯାଇନି। ମୋର ହେଲା ଉକ୍ତି ଯେ ଯିଏ ଏସିଆର ଆଲୋକ, ଯିଏ ସମଗ୍ର ମାନବ ଜାତିର ଆଲୋକ, ତାଙ୍କର ଜୟନ୍ତୀକୁ ଯେଉଁଭଳି ଭାବରେ ପାଳନ କରିବା ଦରକାର ତାହା ହେଉନାହିଁ। ୟାଦ୍ୱାରା କ୍ଷତି କାହାର ହେବ? କ୍ଷତି ହେବ ସମଗ୍ର ମାନବ ଜାତିର। ଆମେ ଯଦି ଆମ ପିଲାମାନଙ୍କୁ ବୁଦ୍ଧଙ୍କ ବାବଦରେ ବିଶେଷ ଜ୍ଞାନ ନ ଦେବା, ତାହେଲେ he or she cannot be a complete human being. ଏଇଟା ମନେ ରଖନ୍ତୁ। ଆଉ ଯଦି ଆପଣ ତାଙ୍କୁ ବୁଦ୍ଧଙ୍କ ସମ୍ବନ୍ଧରେ ସବିଶେଷ ଜ୍ଞାନ ବିତରଣ କରନ୍ତି, ତାହେଲେ ଦେଖିବେ ଯେଉଁ ଆଗାମୀ ପିଢ଼ି, ସେମାନେ ଗୋଟିଏ ଚିନ୍ତାଶୀଳ ପିଢ଼ି ହେବେ ଏବଂ ଅହିଂସା, ଶାନ୍ତି, ତ୍ୟାଗ, ପ୍ରେମ, ପରୋପକାର, ସମାନତା ଏବଂ ମାନବୀୟ ଗୁଣର ଅଧିକାରୀ ସେମାନେ ହେଇପାରିବେ। ୟାଦ୍ୱାରା ସମାଜର ସାମଗ୍ରିକ ଉନ୍ନତି ଘଟିବ। Thank you very much. ଆପଣଙ୍କ ସହିତ ଏଇ ଦୁଇ ପଦ କଥା ହେବାର ଉଦ୍ଦେଶ୍ୟ ଥିଲା ଯେ ମୁଁ ବୁଦ୍ଧ ପୂର୍ଣ୍ଣିମାକୁ ଏଇଭଳି ପାଳନ କରିବା ପାଇଁ ଚାହିଁଲି। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।